ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ, ଯିଏକି ନୀଳ ନୟନା ଭାବେ ସାରା ବିଶ୍ୱରେ ବେଶ୍ ପରିଚିତ। ତାଙ୍କ ଲୁକ୍, ଷ୍ଟାଇଲ୍ ଏବଂ ଦମଦାର ଅଭିନୟରେ ଆଜି ବି ଅନେକ ପାଗଳ। ଗତ କିଛି ଦିନ ହେବ ଐଶ୍ୱର୍ଯ୍ୟା ଅଭିଷେକଙ୍କ ଛାଡ଼ପତ୍ର ଘଟଣା ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଆସିଛି, ଯାହା ଶୁଣି ଐଶ୍ୱର୍ଯ୍ୟା ଅଭିଷେକଙ୍କ ଫ୍ୟାନ୍ସ ନିରାଶ ହୋଇଛନ୍ତି। ନିକଟରେ ଉଭୟଙ୍କ ମଧ୍ୟରେ ଆଉ ଜମା ବି ଭଲ ସମ୍ପର୍କ ନାହିଁ ବୋଲି ସ୍ପଷ୍ଟ କରିଥିଲେ ଅଭିଷେକ ବଚ୍ଚନ। ଅନ୍ୟପଟେ କିଛି ଦିନ ହେବ ଅଭିଷେକଙ୍କ ହାତରେ ବିବାହର ମୁଦିକୁ ଆଉ ଦେଖିବାକୁ ମିଳୁନି। ଏକ ସାକ୍ଷାତକାରରେ ଐଶ୍ୱର୍ଯ୍ୟା ମଧ୍ୟ କହିଥିଲେ ଯେ ଆମ ଭିତରେ ପ୍ରତିଦିନ ଝଗଡ଼ା ହେଉଛି ଏବଂ ପ୍ରଥମେ ଅଭିଷେକ ହିଁ ଭୁଲ ମାଗନ୍ତି। ଖାଲି ଏତିକି ନୁହେଁ, ବଚ୍ଚନ ପରିବାରର କୌଣସି କାର୍ଯ୍ୟକ୍ରମରେ ଐଶ୍ୱର୍ଯ୍ୟା ଏବଂ ଝିଅ ଆରାଧ୍ୟା ମଧ୍ୟ ଯୋଗ ଦେଉନଥିବା ଶୁଣିବାକୁ ମିଳୁଛି। ଏହା ସହ ବିଗ୍ ବି ଅମିତାଭ ବଚ୍ଚନ ମଧ୍ୟ ସୋସିଆଲ ମିଡିଆରେ ବୋହୂକୁ ଅନଫଲୋ କରି ଛାଡ଼ପତ୍ର ଘଟଣାକୁ ସ୍ପଷ୍ଟ କରିଛନ୍ତି। ହେଲେ ଏହି ଛାଡ଼ପତ୍ର ହେଲେ ନୀଳ ନୟନାଙ୍କର କୌଣସି ଅସୁବିଧା ହେବ ନାହିଁ ବୋଲି କହୁଛନ୍ତି ଫ୍ୟାନ୍ ଫଲୋଅର୍ସ। କାରଣ ଐଶ୍ୱର୍ଯ୍ୟାଙ୍କ ଅର୍ଥର ଅଭାବ ନାହିଁ। ସେ ଫିଲ୍ମ ଏବଂ ବିଜ୍ଞାପନରୁ ଏତେ ଟଙ୍କା ରୋଜଗାର କରନ୍ତି, ଯାହା ଅନ୍ୟ ଅଭିନେତ୍ରୀଙ୍କ ଠାରୁ ବହୁତ ଅଧିକ ଅଟେ। ସେ କେବଳ ହିନ୍ଦୀ ଫିଲ୍ମ ନୁହେଁ, ତାମିଲ ଫିଲ୍ମରେ ମଧ୍ୟ ଅନେକ ହିଟ୍ ଫିଲ୍ମ ଦେଇ ନିଜର ପ୍ରତିଭା ପ୍ରଦର୍ଶନ କରିଛନ୍ତି। ଐଶ୍ୱର୍ଯ୍ୟାଙ୍କ ସମ୍ପତ୍ତି ବିଷୟରେ କହିବାକୁ ଗଲେ, ତାଙ୍କର ଆନୁମାନିକ ସମ୍ପତ୍ତିର ମୂଲ୍ୟ 776 କୋଟି ଟଙ୍କା। ସେ ଭାରତର ସବୁଠାରୁ ଧନୀ ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ। ସେ ଗୋଟେ ଫିଲ୍ମ ପାଇଁ 10ରୁ 12 କୋଟି ଟଙ୍କା ଆଦାୟ କରନ୍ତି ଏବଂ ଏକ ପ୍ରଡକ୍ଟର ବିଜ୍ଞାପନ ପାଇଁ ସେ ଦିନକୁ ପ୍ରାୟ 6ରୁ 7 କୋଟି ଟଙ୍କା ଆଦାୟ କରନ୍ତି। ଐଶ୍ୱର୍ଯ୍ୟା ଭାରତ ଏବଂ ବିଦେଶର ଅନେକ ବ୍ରାଣ୍ଡ ପାଇଁ ବିଜ୍ଞାପନ କରି ଆସୁଛନ୍ତି। ଅମିତାଭ ବଚ୍ଚନଙ୍କ କେତେକ କମ୍ପାନୀରେ ମଧ୍ୟ ଐଶ୍ୱର୍ଯ୍ୟାଙ୍କର ସେୟାର ରହିଛି। ଅନ୍ୟପଟେ ଦେଖିବାକୁ ଗଲେ ଅଭିଷେକ ବଚ୍ଚନଙ୍କ ସମ୍ପତ୍ତି 280 କୋଟି ଟଙ୍କା ବୋଲି ଆକଳନ କରାଯାଇଛି, ଯାହା ଅଭିନେତ୍ରୀଙ୍କ ସମ୍ପତ୍ତି ଠାରୁ ପ୍ରାୟ ଦୁଇ ଗୁଣ କମ୍ ଅଟେ। ତେଣୁ ଛାଡ଼ପତ୍ର ହେଲେ ଐଶ୍ୱର୍ଯ୍ୟାଙ୍କୁ କିଛି ଫରକ ପଡ଼ିବ ନାହିଁ ବୋଲି କହୁଛନ୍ତି ଫ୍ୟାନ୍ ଫଲୋଅର୍ସ। ବ୍ୟୁରୋ ରିପୋର୍ଟ, ଆଜିର ଖବର।